ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭାଇ ଦମଦାର ତ ନୁହଁ କି ମଜାଦାର ନୁହଁ, ମୁଁ ସବୁବେଳେ ସେଇଭଳିଆ ହିଁ କିଛି କରିଛି, କିନ୍ତୁ ଆଜି ଆପଣଙ୍କର କାମରେ ଲାଗିଲା ଭଳିଆ ଗୋଟେ ଭିଡ଼ିଓଟି ନେଇକି ଆସିଛି। ନିହାତି ଭାବେ ଆପଣଙ୍କୁ ନିହାତି ଭାବେ ଆଉ ଗୋଟେ ମନକୁ ଛୁଇଁବ। ଯେହେତୁ ଭାଇ କ'ଣ ହେଇଛି ନା, ଗୋଟେ ମୁଁ ଅଳ୍ପ ଦିନ ମାନେ 2-3 ଦିନ ତଳର କଥା କହୁଛି। ଆମ ସାହିରେ ଗୋଟେ ଗଳି ସାହି ଆମର, ଯେହେତୁ ଗାଁ ଗହଳି ଆପଣମାନେ ଚିନ୍ତା କରୁଛନ୍ତି, ଚିନ୍ତା କରନ୍ତୁ, ଗାଁ ଗହଳି ଯଦି ହେଇଥିବ ତାହେଲେ ଗୋଟେ କାଠ ଥିବ, ଆଉ ଗୋଟେ କୁକୁଡ଼ା ଗଣ୍ଡେ ଥିବ, ଚାଳ ଘର କିଛି ଥିବ। ଏ ହେଉଛି ଗାଁ। ଏ ଗାଁ ପରିବେଶ ଭିତରେ ନିଶ୍ଚିତ ଭାବେ ଜନ୍ତୁ ଜନ୍ତା ରହିବା ସ୍ୱାଭାବିକ। ସେଥିମଧ୍ୟରୁ ସାପ ତ ଗୋଟେ ଛନକା ପଶିଲା ଭଳିଆ ଗୋଟେ ଜନ୍ତୁ ଭାଇ। ନିହାତି ଭାବେ ପରିବାର ନେଇକି ଯଦି ରହୁଥିବା, ଘର ଭିତରେ ଅଚାନକ ଗୋଟେ ସାପ ପଶିଗଲା, କ'ଣ ଲାଗିବ ଆପଣ ଚିନ୍ତା କରନ୍ତୁ, ଗେସ୍ କରନ୍ତୁ। ତ ସେଇଭଳିଆ ଗୋଟେ ଛନକା ପଶିଲା ଭଳିଆ ଆଜି ଗୋଟେ ଭିଡ଼ିଓଟି ହେଇଛି। ନିହାତି ଆପଣମାନେ ଦେଖିଲେ ନିହାତି ଭାବେ ଛନକା ପଶିଲା ଭଳିଆ ଲାଗିବନି, କିନ୍ତୁ ଗୋଟେ ବାର୍ତ୍ତା ଦେଲା ଭଳିଆ ଲାଗିବ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଦେଖାଇବାକୁ ଚାହୁଁଛି, ସେ ଭିଡ଼ିଓରେ ଯାହା ବି ଦେଖାଯାଉ, ଯାହା ଯେଉଁ ସାପକୁ ଧରାଯାଇଛି, କୟା ନାଗ, କୟା ନାଗ, କିନ୍ତୁ ସେ ସାପ ଧରିବା ବ୍ୟକ୍ତି ହୁଏତ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କିମ୍ବା କୌଣସି ପ୍ରକାର ଜାଣିଥିବେ କ'ଣ ହେଇଥିବ, କିନ୍ତୁ ଆପଣ କୌଣସି ପ୍ରକାର ଏ ସାପକୁ ଦେଖି, ଏ ଭିଡ଼ିଓକୁ ଦେଖି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଏମିତି ଦେଖିକି କୌଣସି ପ୍ରକାର କିଛି ବି ଟ୍ରାଏ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଜୀବନ ଚାଲିଯିବାର ସମ୍ଭାବନା। ସେଥିପାଇଁ ମୁଁ ସଜେସନ୍ ଦେବି, ଆପଣ କୌଣସି ପ୍ରକାର ଭିଡ଼ିଓ ଦେଖିକି ଇନ୍ସପାୟାର ହୁଅନ୍ତୁ ନାହିଁ। ଆପଣଙ୍କୁ ମୁଁ ସଜେସନ୍ ଦେବି, ଏଇ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଆପଣଙ୍କ ଘର ଭିତରେ ଯଦି ସାପର ସମସ୍ୟା ରହୁଛି କିମ୍ବା ସାହି ପଡ଼ିଶାରେ କୌଣସି ପ୍ରକାର ଅସୁବିଧା, ସାପ ପଳେଇ ଆସିଛି, କୌଣସି ପ୍ରକାର କାଢ଼ି ପାରୁନାହାନ୍ତି, ଉଦ୍ଧାର କରିପାରୁନାହାନ୍ତି ତାକୁ, ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ମାନେ ସେ ବାବୁଙ୍କର ନମ୍ବରଟା ଦେଇଦେଉଛି, ଆପଣ ତାଙ୍କୁ ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ ଡାକନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣଙ୍କ ଘରେ କୌଣସି ପ୍ରକାର ସାପର ସମସ୍ୟା ହେଉଛି, ତାହେଲେ ନବୀନ ବିଷୟ ବାବୁ ଦେଖନ୍ତୁ, ଇଏ ହେଉଛି ତାଙ୍କ ନବୀନ ବିଷୟ ବାବୁ। ତଳେ ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ ନମ୍ବର ଚାଲୁ ରହିଛି। ଏଇ ସ୍କ୍ରିନ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଗୋଟେ ଫୋନ୍ ପାଇଲା ମାତ୍ରେ ସେ ଆସି ନିଶ୍ଚିତ ଭାବେ ପ୍ରତ୍ୟେକ ସାପକୁ ସେ ମାନେ କଳା କୌଶଳ ମାଧ୍ୟମରେ କାଢ଼ିବାର ତାଙ୍କର କ୍ଷମତା ରହିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ 2-3 ଦିନ ତଳେ ଘଟିଯାଇଥିବା ଆମ ସାହିର କୟା ନାଗର କିଛି ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ନବୀନ ବିଷୋୟୀ ବାବୁ କେମିତି ସାପକୁ ବଶୀଭୂତ କରି ତାକୁ ନେଇଯାଉଛନ୍ତି ଡବା ଭିତରକୁ, ଚାଲନ୍ତୁ ନଜର ପକାଇବା। ତ ଦେଖନ୍ତୁ କେଉଁଭଳି ଭାବେ ପଥର କୋରଡ଼ରେ ଲୁଚି ରହିଛି କୟା ନାଗ। ଆଜକୁ 3 ଦିନ 4 ଦିନ ହେଲା ଏପଟେ ସେପଟେ ହେଉଥିବା ନାଗ ସାହିରେ ବହୁତ ଆତଙ୍କିତ ହେଇଯାଇଥିଲେ, ଡରି ଯାଉଥିଲେ। କିନ୍ତୁ ଯାହା ହଉ ନବୀନ ବାବୁଙ୍କ ନମ୍ବର ପାଇ ଫୋନ୍ କଲା ପରେ ସେ ଆସି ଏ ସାପଟିକୁ ଉଦ୍ଧାର କଲେ। ଦେଖନ୍ତୁ ପଥର କୋରଡ଼ ଭିତରେ କେମିତି ଲୁଚି ରହିଛି ଏବଂ ତାକୁ ଉଦ୍ଧାର କରୁଛନ୍ତି ନବୀନ ବାବୁ। ଆପଣଙ୍କର ଯଦି ନମ୍ବର ପାଇବେ ସେ ନିଶ୍ଚିତ ଭାବେ। ଦେଖନ୍ତୁ ସାପକୁ ଉଦ୍ଧାର କରି କେଉଁଭଳି ଭାବେ ତାକୁ ପଦାକୁ ନେଇ ଆସୁଛନ୍ତି। ତ ନିହାତି ଭାବେ ଆମେ ଯେତେବେଳେ ଛୋଟ ଥିଲୁ, ମୋର ମନେ ପଡ଼ୁଛି, ସାହିରେ ଆସି କିଛି ଡେଉଁରିଆ ସହ ସାପବାଲା ଆସିକି ସାପ ଖେଳ ଦେଖାଉଥିଲେ ଏବଂ ଚାଉଳ କିଛି କିଛି ମାନେ ଡେଉଁରିଆ ଦେଇକି। ସେ ସମୟ ଗୋଟେ ପୁରୁଣା ଅନୁଭୂତି ଥିଲା, ଆପଣମାନେ ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ସେ ସମୟରେ ଗୋଟେ ଡମ୍ବରୁ ଥିବ, ଡବ୍ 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 ଏମିତି ବାଜୁଥିବ, ସେ କହୁଥିବ ରହ ରହ ମୂଷା ଖିଆ ପାଟି ତୋର ଦେଖା ଦେଖା, ଏମିତି କହୁଥିବ, କେତେ ମଜା ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆଉ ସେଇ ସାପ ସରକାର ବହୁତ କଟକଣା କରିବା ଦ୍ୱାରା ସାପ ତ କୌଣସି ଜନ୍ତୁ ଜନ୍ତାକୁ କେହି ବି ରଖୁନାହାନ୍ତି। ନିହାତି କୌଣସି ଜନ୍ତୁ ଜନ୍ତାକୁ ଆମେ ବନ୍ଦୀ କରିବାଟା ଠିକ୍ ନୁହଁ। ଏବେ ବର୍ତ୍ତମାନ ସାପକୁ ନବୀନ ବାବୁ ମଧ୍ୟ ସେଇଭଳିଆ ହିଁ କରିବେ। ନବୀନ ବିଷୋୟୀ ବାବୁ କ'ଣ କରିବେ ନା, ଆକୁ ସାହିରେ କିଛି ସମୟ ଦେଖେଇବେ ଆଉ ଚକୋଲେଟ୍ ଡବା ସାହାଯ୍ୟରେ ତାକୁ ମାନେ ତାଙ୍କର ମନ୍ତ୍ର ବଳରେ ପୂରେଇକି ଏଠୁ ବିଦାୟ କରିଦେବେ ଆଉ ଏକ ସୁରକ୍ଷିତ ଜାଗାରେ ନେଇକି ତାକୁ ଛାଡ଼ିଦେବେ। ତ ଚାଲନ୍ତୁ ଆମେ ଦେଖିବା ଆଉ ଯେଉଁ ସାହିରେ ଦେଖେଇବେ କେଉଁ ଭଳିଆ ଦେଖିବା।
ମାନେ ଯେଉଁମାନେ ବି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣଙ୍କର ସାପର ସମସ୍ୟା ରହୁଛି, ଘର ପଡ଼ିଶା ଘର କୌଣସି ପ୍ରକାରେ କୌଣସି ଜାଗାରେ ବି ସାପ, ଯେକୌଣସି ସାପ ରହିଯାଉଛି, ଆପଣ ତାକୁ ଉଦ୍ଧାର କରିବାକୁ ଚାହୁଁଛନ୍ତି, ତ ନବୀନ ବାବୁଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ଦେଖିପାରୁଥିବେ ତଳେ ସ୍କ୍ରିନ୍ ନମ୍ବର ଅଛି, ସେ ସ୍କ୍ରିନ୍ ନମ୍ବରରେ ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଗୋଟିଏ ଫୋନ୍ କଲ୍ ପାଇଲେ ସେ ନିଶ୍ଚିତ ଭାବେ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ସେ ନିଶ୍ଚିତ ଭାବେ ଆପଣଙ୍କ ସହଯୋଗର ହାତ ବଢ଼ାଇବେ। ଦେଖନ୍ତୁ, ଏବେ ବର୍ତ୍ତମାନ ତାକୁ ଡବାରେ କେମିତି ତାକୁ ରଖାଯିବ ଏବଂ ତାକୁ ଅନ୍ୟତ୍ର ନେଇ ଛଡ଼ାଯିବ। ତ ଛାଡ଼ିବାର ଭିଡ଼ିଓ ହୁଏତ ମୁଁ ଆପଣମାନଙ୍କୁ ଦେଖାଇ ପାରିନି, କିନ୍ତୁ ଦେଖନ୍ତୁ କେଉଁଭଳି ଭାବେ କେଉଁ ପ୍ରୋସିଜରରେ ସିଏ ଡବା ଭିତରେ ରଖୁଛନ୍ତି। ତ ଆପଣମାନେ ଭିଡ଼ିଓକୁ ଦେଖିଲେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ନିହାତି କାମରେ ଆସିବ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ମୁଁ ସାକ୍ଷାତ ହେବି। ରହିଲି, till then take care, love you, bye bye.
ଅଛି ତମର ଚ୍ୟାନେଲ?
ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କେ ଛାଡ଼ିବେ।
ତମ ଛାଡ଼ିନି?
ମୋର ଛାଡ଼ିବେ ସେ, ତାଙ୍କେ ତ ଛାଡ଼ୁଛନ୍ତି। ହାଇ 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 ହାଇ, ଜାଗା ହଉନି। ଏଟା ଗେଞ୍ଜି ଗେଞ୍ଜି ଭିତରେ ମାରିଲା ବେଳକୁ ସିଏ ରହିପାରୁନି, ଉତୁତା ହେଇଗଲେ ଭାରି ପଡୁଛି। ଏ ଦିଅ ଦେ, 20 20 ଆଣ ଆଣ।
କି ଜାନ।